ଆଜି ଆସନ୍ତୁ ପ୍ରସ୍ତୁତ କରିବା ଓଡ଼ିଆ ଘରର ଏକ ସ୍ୱାଦିଷ୍ଟ ଆଉ ଘରେ ଘରେ ପ୍ରସିଦ୍ଧ କନ୍ଦମୂଳ ଭଜା, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। କନ୍ଦମୂଳକୁ ସୁପରଫୁଡ଼୍ ବୋଲି କୁହାଯାଏ, ଗୋଟିଏ ହାଇଲି ନ୍ୟୁଟ୍ରିସିୟସ୍ ଭେଜିଟେବୁଲ୍। ମୁଁ ଟିକେ ଏଠି ନୂଆ ଷ୍ଟାଇଲରେ ପ୍ରସ୍ତୁତ କରିଛି, ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିଲେ ଜାଣିପାରିବେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ 3ଟି କନ୍ଦମୂଳ ନେଇଛି, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇଛି, କାହିଁକିନା ତା ଉପରେ ମାଟି ଲାଗିଥାଏ। ତେଣୁ ଯେତେବେଳେ ବ୍ୟବହାର କରିବେ ପ୍ରଥମେ ପରିଷ୍କାର କରି ଭଲରେ ତାକୁ ଘଷି ଘଷି ଧୋଇବେ। ତାପରେ ତାକୁ ଏଇପରି ଦୁଇ ସାଇଡ଼ରୁ କାଟି ବାହାର କରିଦେବେ। ମୁଁ ବର୍ତ୍ତମାନ ତାକୁ ଗୋଲ ଗୋଲ ଆକାରର କାଟି ରଖିଛି। ବହୁତ ପତଳା ବି କାଟିବେନି, କାହିଁକିନା କନ୍ଦମୂଳ ବହୁତ ଜଲ୍ଦି ସିଝିଯାଏ। ଟିକେ ମୋଟା ମୋଟା ତାକୁ ଗୋଲ ଗୋଲ ଆକାରର କାଟି ରଖିଛି। ଶେଷ ପିସ୍ଟିକୁ ଏଇଭଳି ଭାବରେ ବି କାଟିଦେଲେ ଚଳିବ। ବର୍ତ୍ତମାନ ସବୁତକ କନ୍ଦମୂଳ କାଟିଦେଲି, ତାକୁ ପାଣିରେ କିଛି ସମୟ ପକାଇଦେବା, ନହେଲେ କଳା ପଡ଼ିଯିବ। ପ୍ରଥମେ ଆମେ ତାକୁ ସିଝେଇବା। ଏଇଠି ମୁଁ ଗୋଟେ ପ୍ୟାନ୍ରେ 1 କପ୍ ପାଣି ଗରମ କରିଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲେ ସେଥିରେ ପାଣି 1 କପ୍ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ କାଟି ରଖିଥିବା କନ୍ଦମୂଳକୁ ସେଥିରେ ଆମେ ଦେଇଦେବା। କନ୍ଦମୂଳ ଦେହ ପାଇଁ ବହୁତ ହିତକର। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ପୋଟାସିୟମ୍ ମଧ୍ୟ ଥାଏ, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ, ବିପି ପେସେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସେଥିରେ ଆବଶ୍ୟକ ମାତ୍ରାରେ ଆମେ ଲୁଣ ପକାଇଦେବା, ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ଅଳ୍ପ ପାଣି ଦେଲେ କନ୍ଦମୂଳ ସିଝିବା ସହିତ ପାଣି ମଧ୍ୟ ମରିଯିବ। ତାକୁ ଆମେ ଟିକେ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଓଲଟେଇ ଦେବା। ଏଇଠି ମୁଁ ହାଫ୍ ଚାମଚ ଚିନି ଦେଇଛି, ତାହେଲେ ତା'ର ଟେଷ୍ଟଟା ଟିକେ ଏନହାନ୍ସ ହେବ, ଟିକେ ସୁଇଟ୍ ଟେଷ୍ଟ ଆସିବ। ଏଇଟା କମ୍ପ୍ଲିଟ୍ ଅପସନାଲ୍, ଆପଣମାନେ ଯଦି ନ ଚାହିଁବେ ତାହେଲେ ପକାଇବେନି। ଏବେ ଦେଖନ୍ତୁ ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ତାକୁ କଭର୍ ନ ଦେଇ ପାଣି ଶୁଖିବା ଯାଏଁ ସିଝେଇ ନେବା। ଅଲମୋଷ୍ଟ ସିଝି ଆସିଲାଣି, ଆଉ ଟିକେ ସମୟ ତାକୁ କଭର୍ କରିଦେବା। ଏବେ ଦେଖନ୍ତୁ ପାଣି ପୁରା ଶୁଖିଗଲା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଆଉ ଗୋଟିଏ ପ୍ୟାନ୍ ବସେଇ ସେଥିରେ 1.5 ଚାମଚ ଖଣ୍ଡେ ଜିରା ଦେଇଦେବା। ଗୋଟେ ଲଙ୍କାକୁ ମଝିରୁ ଭାଙ୍ଗି ତାକୁ ପକାଇଦେବା। ଆମେ ଡ୍ରାଏ ରୋଷ୍ଟ କରିବା, ଜିରା ଆଉ ଲଙ୍କାକୁ, ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରିବା। ଯଦି ଆପଣମାନେ ଚାହିଁବେ ଏଇଠି କିଛି ଗୋଟା ଧନିଆ ହାଫ୍ ଚାମଚ, ହାଫ୍ ଚାମଚ ପାନମହୁରି ମଧ୍ୟ ପକାଇ ପାରିବେ, ଟିକେ ଡିଫରେଣ୍ଟ ଫ୍ଲେଭର୍ ପାଇଁ। ମୁଁ କିନ୍ତୁ ଖାଲି ଜିରା ଆଉ ଲଙ୍କା ଡ୍ରାଏ ରୋଷ୍ଟ କରିଛି। ବର୍ତ୍ତମାନ ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି, ତାକୁ ଗୁଣ୍ଡ କରିଦେବା। ଏବେ ସିଝାଇ ରଖିଥିବା କନ୍ଦମୂଳରେ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେବା, 2 ଚାମଚ ବେସନ ମଧ୍ୟ ପକାଇଦେବା। ଯଦି ବହୁତ ଶୁଖିଲା ହେଇଯାଇଥିବ ତାହେଲେ ଟିକେ ତା ଦେହରେ କୋଟିଂ ପାଇଁ ଅଳ୍ପ ଟିକେ ପାଣି ଛିଞ୍ଚିଦେବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲି। ଭଜା ଜିରା ଲଙ୍କା ଗୁଣ୍ଡ ସେଥିରୁ ମଧ୍ୟ 2 ଚାମଚ ଦେଇଦେଲି। ଏଇ ଭଜା ଜିରା ଲଙ୍କା ଗୁଣ୍ଡଟି ତା'ର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ।
ବର୍ତ୍ତମାନ ଗୋଟେ ଚାମଚ ଚାଟ୍ ମସଲା ମଧ୍ୟ ସ୍ପ୍ରିଙ୍କଲ୍ କରିଦେବି। ଚାଟ୍ ମସଲା ଆହୁରି ତା'ର ଟେଷ୍ଟକୁ ବଢ଼େଇ ଦେବ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେପରି ସବୁ କନ୍ଦମୂଳ ପିସ୍ ଗୁଡ଼ିକ ଉପରେ କୋଟିଂ ଭଲ ଭାବରେ ଲାଗି ରହିଯିବ। ଯଦି ବେଶୀ ଶୁଖିଲା ହେଇଯାଉଥିବ, ଟିକେ ପାଣି ଛିଞ୍ଚିଦେବେ। ଭଲ ଭାବରେ କୋଟ୍ ହେଲା ଭଳି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ସବୁ ରହିଛି। ଯଦି କିଛି ବେସନ ଚାଉଳ ଗୁଣ୍ଡ ରହିଯାଇଥିବ, ତାକୁ ମଧ୍ୟ ହାତରେ ଏମିତି ଆପଣ ଲଗେଇ ଦେଇପାରିବେ। ଏବେ ରେଡ଼ି ହେଇଗଲା। ଆମେ ଗୋଟେ କରେଇ ଗରମ କରି ସେଥିରେ ସୋରିଷ ତେଲ ନେଇଯିବା। 2ରୁ 3 ଚାମଚ ସୋରିଷ ତେଲ ନେବା। ତାକୁ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଭଲ ଭାବରେ ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ପକାଇଦେବା। ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସୋରିଷ ତେଲରେ ସୋରିଷ ଟିକେ ଭଲ ଭାବରେ ଫୁଟିଗଲେ ତା'ର ବାସ୍ନାଟା ଭଜାରେ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ସେଥିରେ ଗୋଳାଇ ରଖିଥିବା କନ୍ଦମୂଳ ସିଝା ଗୁଡ଼ିକ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ ଭାଜିବା। ତେଲ ଯଦି ଟିକେ କମ୍ ଲାଗିବ, ଆଉ ଟିକେ ତେଲ ମୁଁ ଏଇଠି ପକାଇଦେଲି। ତାକୁ ଧୀରେ ଧୀରେ ଓଲଟାଇ ଆମେ ଭାଜିବା, ନହେଲେ ଭାଙ୍ଗିଯିବ। କନ୍ଦମୂଳ ସିଝିଗଲେ ବହୁତ ସଫ୍ଟ ହେଇଯାଏ। ତାକୁ ଧୀରେ ଧୀରେ ଓଲଟାଇ ଟିକେ ଟିକେ ବ୍ରାଉନିସ୍ ହେବା ଯାଏଁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଭଜା ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ତା ଉପରେ ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେବା। ତାକୁ ପ୍ଲେଟ୍ରେ କାଢ଼ି ସର୍ଭ କରିନେବା। ଆଉ କିଛି ଧନିଆ ପତ୍ର ମଧ୍ୟ ସ୍ପ୍ରିଙ୍କଲ୍ କରିଦେବା। ରେଡ଼ି ହେଇଗଲା ଆମର କନ୍ଦମୂଳ ଭଜା। ବହୁତ ଟେଷ୍ଟି, ଆପଣମାନେ ଟ୍ରାଏ କରି ଦେଖନ୍ତୁ।